ନମସ୍କାର। ଏ ଆଧ୍ୟାତ୍ମିକ ଚେତନାରେ ମୋତେ ସୁଯୋଗ ଦେଇଥିବାରୁ ମୁଁ ଦିନେଶ ସାର୍ଙ୍କୁ ଧନ୍ୟବାଦ ଦେଉଛି। ଆଜି ଆଧ୍ୟାତ୍ମିକ କୁଆଡ଼େ ଲୋକମାନେ ଛାଡ଼ିଲେଣି, ବର୍ତ୍ତମାନ ଆଧୁନିକକୁ ଗଲେଣି। ଆଧ୍ୟାତ୍ମିକ ହେଉଛି ମଣିଷ ଶରୀର ତତ୍ତ୍ୱ ଜିନିଷ। ମଣିଷ ଆଧ୍ୟାତ୍ମିକ ପାଇଁ ବଞ୍ଚିଛି। ଆଧ୍ୟାତ୍ମିକ ନଥିଲେ ମଣିଷ ବଞ୍ଚିପାରିବ ନାହିଁ। ରାସୋଲାସ ଭରଣେ ବିଭ୍ରମ ଭୃତାମା ଭୀର ବାମ ଭ୍ରୁବା ମଭ୍ୟନ୍ନଂ ପରିରଭ୍ୟ ନିର୍ଭରମୁରଃ ପ୍ରେମାନ୍ଧୟା ରାଧୟା। ସାଧୁ ତଦ୍ବଦନಂ ସୁଧାମୟମିତି ବ୍ୟାହୃତ୍ୟ ଗୀତ ସ୍ତୁତି ବ୍ୟାଜାଦୁଦ୍ଭଟ ଚୁମ୍ବିତ ସ୍ମୃତ ମନହରି ହରି ପାତୁବ। ଯେବେ ତୁ ଯିବୁ ନୀଳାଚଳ ଧାମକୁ ରେ ମନ, ଭିତରୁ ପୋଛି ପକା ଅଳିଆ। ଜଗନ୍ନାଥ ଦାରୁ ବ୍ରହ୍ମ ବିଶ୍ୱପିତା ପରଂ ବ୍ରହ୍ମ, ଜଗନ୍ନାଥ ଦାରୁ ବ୍ରହ୍ମ ବିଶ୍ୱପିତା ପରଂ ବ୍ରହ୍ମ। ଆଉ ଯେତେ ସବୁ ଭ୍ରମ କେ ନୁହେଁ ତାହାର ସମ। ଯୁଗେ ଯୁଗେ ଜଗନ୍ନାଥ ଭକ୍ତ ହିତେ ସେ ଅନନ୍ତ, ଭାବରେ ଭଜ ଭକତ ପଢ଼ି ଗୀତା ଭାଗବତ। ସ୍ଥିର ନୁହେଁ ଯାର ଚିତ୍ତ, ସ୍ଥିର ନୁହେଁ ତାର ମତ, ସେ କାହୁଁ ଜାଣିବ ଭାଇ ଆମ୍ଭ ପିତା ଜଗନ୍ନାଥ। ପଦ୍ମପାଦ ଧୂଳି ଯଦି ତୁଣ୍ଡରେ ବାଜଇ, ପତିତର ସବୁ ଦୁଃଖ କ୍ଷଣେ ନାଶ ଯାଇ। ପରମ ଦୁର୍ଲଭ ଜନ୍ମ ତାରେଣୁକୁ ପାଇ, ପରମ ବ୍ରହ୍ମେ ଲୀନ ହୁଏ ଜନ୍ମ ତାର ନାହିଁ। ପଦାର ବିନ୍ଦେ ଶରଣ ଦିଅ ଯଦୁପତି, ପଦ୍ମପାଦ ସେବୀ ଭକ୍ତ ପାଇଯାଉ ମୁକ୍ତି। ପତିତ ତାରୁଛ ନନ୍ଦୀ ଘୋଷେ ବିଜେ ହୋଇ, ପଶହେ ଶରଣ ଆଉ ବେଳ କାଳ ନାହିଁ। ପଶହେ ଶରଣ ଆଉ ବେଳ କାଳ ନାହିଁ। ପଶହେ ଶରଣ ଆଉ ବେଳ କାଳ ନାହିଁ। ଏଇ ତ ଦୁନିଆ ମିଛରେ ମାନବ, ମାୟା ତ ମନ ମୋହନ, ମାୟା ତ ମନ ମୋହନ। ଆଜି ମୁଁ ଆଧ୍ୟାତ୍ମିକ ବିଷୟରେ କିଛି ଗୀତ କହିଲି। ଆପଣମାନଙ୍କୁ ଯଦି ଭଲ ଲାଗେ, ମୁଁ ଆଗାମୀ ଅଧ୍ୟାୟରେ କହିବି।